ଫ୍ରେଣ୍ଡ, ଆପଣଙ୍କର ବି ଯଦି ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ କ୍ରିଏଟ୍ କରିଥାନ୍ତି ରିଲ୍ସ ବନେଇବା ପାଇଁ ସଉକରେ, କିନ୍ତୁ ଆପଣ କେବେ ଜାଣିଛନ୍ତି କି ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣ ଅପରେଟିଂ କରୁଛନ୍ତି, ତାର ପାସୱାର୍ଡ ସିକ୍ୟୁରିଟି ଠିକ୍ ଭାବରେ ସେଟ୍ କରିଛନ୍ତି ତ? ଆଉ କାହାକୁ ଜଣା ନାହିଁ ତ? ଆପଣ କେବେ ବି ଜାଣିପାରିବେନି। ଯଦି ଆପଣ ସିକ୍ୟୁରିଟି ପାସୱାର୍ଡ ଜାଣି ଆଉ କେହି ସାଙ୍ଗ ଆପଣଙ୍କ ଆକାଉଣ୍ଟକୁ ତା ଡିଭାଇସରେ ବି ଲଗ୍ଇନ୍ କରିପାରେ, ଆପଣ ଏହା କେବେ ଭାବି ପାରିବେନି। ସିଏ ଲଗ୍ଇନ୍ କରି ଆପଣଙ୍କୁ ବ୍ଲେମ୍ କରିପାରେ କିମ୍ବା ଆପଣଙ୍କ ନାଁରେ ମେସେଜ ମଧ୍ୟ କରିପାରେ। ତ ଏମିତି ଯଦି ହେଇଛି କି ଯଦି ବି ଜାଣିପାରିବେନି, ତ କେମିତି ଚେକ୍ କରିବେ ଲଗ୍ଇନ୍ ହେଇଛି କି ନାହିଁ? ତ ଅତି ଶୀଘ୍ର ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଓପନ୍ କରି ଥରେ ମାତ୍ର ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଆକାଉଣ୍ଟ, ଆପଣଙ୍କର ଆଇଡି ଆଉ କେହି ଲଗ୍ଇନ୍ କରି ଅପରେଟିଂ କରୁନାହିଁ ତ। କେମିତି ଚେକିଂ କରିବେ, କେମିତି ଚେକ୍ କରିବେ ଏବଂ ସେଇ ଡିଭାଇସରୁ କେମିତି ଲଗ୍ ଆଉଟ୍ କରିବେ, ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ଆଉ ଏକ ନ୍ୟୁ ଭିଡ଼ିଓକୁ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ନିହାତି ପ୍ରେସ୍ କରିବେ। ତେବେ ଯେଉଁମାନେ ବି ଇନଷ୍ଟାଗ୍ରାମ ଆକାଉଣ୍ଟ ଚଲାଉଛନ୍ତି, କିଛି ଏହି ନିହାତି ଗୁରୁତ୍ୱପୂର୍ଣ୍ଣ ସେଟିଂକୁ ଜାଣି ନେବା ଦରକାର, ନହେଲେ ତ ପଛରେ ଆହୁରି ବହୁତ ହଇରାଣ ହେଇପାରନ୍ତି। ତ କ'ଣ ଗୁରୁତ୍ୱପୂର୍ଣ୍ଣ ସେଟିଂ? ପ୍ରଥମେ ଇନଷ୍ଟାଗ୍ରାମ ଆପ୍ସକୁ ଖୋଲିବେ। ଯେତେବେଳେ ଇନଷ୍ଟାଗ୍ରାମ ଆପ୍ ଓପନ୍ କରୁଛନ୍ତି, ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଠିକି ଆସିଲା ପରେ ଆପଣ ପ୍ରୋଫାଇଲ ଲୋଗୋକୁ ଯିବେ। ପ୍ରୋଫାଇଲ ଲୋଗୋକୁ କ୍ଲିକ୍ କଲା ପରେ ତାପରେ ଆକାଉଣ୍ଟ ସେଣ୍ଟର ଦେଖାଯାଉଥିବ ପୁରା ଉପରେ, ଆକାଉଣ୍ଟ ସେଣ୍ଟରକୁ ଯିବେ। ଆକାଉଣ୍ଟ ସେଣ୍ଟରକୁ ଗଲା ପରେ ଏଇଠି ସେଇ କାମଟି କରିବାକୁ ପଡ଼ିବ, ଦେଖିପାରୁଥିବେ। ତାପରେ ପାସୱାର୍ଡ ଆଣ୍ଡ ସିକ୍ୟୁରିଟିକୁ ଯିବେ। ଆକାଉଣ୍ଟ ସେଣ୍ଟରକୁ ଯାଇ ସାରିଲା ପରେ ୟାଠାରେ କ୍ଲିକ୍ କରିବେ। ପାସୱାର୍ଡ ଆଣ୍ଡ ସିକ୍ୟୁରିଟିକୁ ଗଲା ପରେ ଦେଖିପାରୁଥିବେ, ଯାହାକି ଏଠି ବହୁତ ଗୁଡ଼ାଏ ଅପସନ୍ ଅଛି, ଯାହାକି ସିକ୍ରେଟ, ଏହା କେହି ବି ଜାଣିନଥିବେ। ପ୍ରଥମେ ଚେଞ୍ଜ ପାସୱାର୍ଡର ଅପସନ୍ ଅଛି। ତ ଚେଞ୍ଜ ପାସୱାର୍ଡ ଅପସନ୍ ଅଛି, ତାପରେ ଟୁ ଫାକ୍ଟର ଅଥେଣ୍ଟିକେସନର ଅପସନ୍ ଅଛି, ସେଭ୍ ଲଗଇନ୍ ଅପସନ୍ ଅଛି। ଆଉ ସିକ୍ୟୁରିଟି ଚେକ୍ ଯେତେବେଳେ ଯାଉଛନ୍ତି, ଦେଖିପାରୁଥିବେ ହ୍ୱେୟାର you R login, ଏହାରେ ଯେତେବେଳେ କ୍ଲିକ୍ କରିବେ, ଦେଖିପାରୁଥିବେ ଏଠି ନିଜ ଆକାଉଣ୍ଟ ଆଇଡିଟି ଶୋ କରିଦେବେ। ଏଇଠି ଆଇଡିଟି ଶୋ ଦେଖିପାରୁଥିବେ, କେତେ ଗୁଡ଼ାଏ ଡିଭାଇସରେ ଏହି ଇନଷ୍ଟାଗ୍ରାମ ଆକାଉଣ୍ଟଟି ଲଗ୍ଇନ୍ ହେଇଛି। ତ ଆପଣ ଭାବିପାରନ୍ତି, ଏଠୁ ଆପଣ ତ ଚାରି ପାଞ୍ଚଟା ଡିଭାଇସରେ କେବେ ବି ଲଗ୍ଇନ୍ କରିନଥିବେ କି ଏତେ ୟୁଜ୍ କରିନଥିବେ। ଆପଣଙ୍କ ମୋବାଇଲଟା ଯାହାକି ଉପରେ ଦେଖ, ମୋ ନିଜ ମୋବାଇଲ ଏଇଟା, ମୁଁ ନିଜେ ଲଗ୍ଇନ୍ କରିଛି। ବାକି ଦେଖିପାରୁଥିବେ ଓପୋ A9 2020, ଯେମିତିକି ରେଡମି 8, ତାପରେ ଓପୋ ରେନୋ 5, ଏଗୁଡ଼ାକ ଅଲଗା କାହାର ଡିଭାଇସ୍। କେହି ବି ନିଜ ପାସୱାର୍ଡ ଜାଣି ସିଏ ହ୍ୟାକ୍ କରିବା ପାଇଁ ତା ଡିଭାଇସରେ ଲଗ୍ଇନ୍ କରିଛି। ତ ଏଇଠୁ ଅତି ଶୀଘ୍ର ଆପଣଙ୍କୁ ଡିସକନେକ୍ଟ କରିନେବାକୁ ପଡ଼ିବ, ଲଗ୍ ଆଉଟ୍ କରିନେବାକୁ ପଡ଼ିବ, ନହେଲେ ଆପଣ ପଛରେ ପସ୍ତେଇ ପାରିବେ। ତ ଏହାକୁ ଅତି ଶୀଘ୍ର ଲଗ୍ ଆଉଟ୍ କରିବେ। ଲଗ୍ ଆଉଟ୍ କେମିତି କରିବେ ନା, ତଳରେ ଅପସନ୍ ଅଛି, select device to log out option ଅଛି। ଏଇଠି ସିଲେକ୍ଟ କରିବେ ଯେଉଁ ଯେଉଁ ଡିଭାଇସକୁ ଲଗ୍ ଆଉଟ୍ କରିବାକୁ ଅଛି। ତ ଆପଣ ନିଜ ଡିଭାଇସ୍ ଯୋଉଟା, ସେଇଟାକୁ ଅନଟିକ୍ କରିଦେବେ, ବାକି ସବୁ ରାଇଟ୍ କ୍ଲିକ୍ କରିନେବେ। ରାଇଟ୍ କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ, ତାପରେ ଲଗ୍ ଆଉଟ୍ ଅପସନକୁ କ୍ଲିକ୍ କରି ଲଗ୍ ଆଉଟ୍ କରିନେବେ। ଦେଖିପାରୁଥିବେ, ଯେତିକି ବି ଯୋଉ ଡିଭାଇସରେ ବି ଲଗ୍ଇନ୍ ହେଇଥିବ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ, ସେଇଥିରୁ ଲଗ୍ ଆଉଟ୍ ହେଇଯାଇଥିବ ଆଉ ସେଫ୍ଟି ରଖିପାରିବେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ। ନହେଲେ ତ ଆପଣଙ୍କ ନାମରେ କେହି ବି ସିଏ ଲଗ୍ଇନ୍ କରି ମେସେଜ କରିବ କିମ୍ବା ବ୍ଲାକମେଲ କରିପାରେ ଆପଣଙ୍କୁ। ଏହି ସେଟିଂଟି ନିହାତି କରନ୍ତୁ ଯଦି ଇନଷ୍ଟାଗ୍ରାମ ଚଲାଉଛନ୍ତି। ଦେଖିପାରୁଥିବେ, ଯାହାକି ଏହା ଫାଷ୍ଟ ସେଟିଂ ଥିଲା, ଯାହା ଇନଷ୍ଟାଗ୍ରାମର ସିକ୍ରେଟ ସେଟିଂ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓରୁ କିଛି ବି ଶିଖିପାରିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ନିହାତି ପ୍ରେସ୍ କରିବେ। ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ପୁଣି ଦେଖ ନେକ୍ସଟ ଭିଡ଼ିଓ, ସେତେବେଳେ ବିଦାୟ ଦିଅନ୍ତୁ। Bye bye, take care.